When there's no more hope is left.
Hello friends, ଦେଖନ୍ତୁ, କଦଳୀ ଆଳୁ ଭଜାଟା ବସେଇଥିଲି। ଟିକେ ଖାଲି ଲୁଣ ହଳଦୀ ଦେଇକିନି ଅଳ୍ପ ଟିକେ ବଏଲ୍ କରିଦେଲି। ବଏଲ୍ ହେଇଗଲା, ଭାଜିବି। ଏଟାକୁ ଓଜାରି ଦେଉଛି। ଦେଖନ୍ତୁ, କଡ଼େଇଟା ବସେଇଦେଲି। କଦଳୀ ଆଳୁ ଭଜା ହେବ ଆଉ ଭେଣ୍ଡି ଆଳୁ ମସଲା ଦେଇ ତରକାରୀ ହେବ, ଆମ୍ବ ଚଟଣି ହେବ। ଦେଖନ୍ତୁ, ଭେଣ୍ଡିଟା କାଟିକି ରଖିଥିଲି। ଭେଣ୍ଡିଟାକୁ ଆଗେ ଟିକେ ତେଲରେ ଇଏ କରିଦେଉଛି, ତେଲ ଭାଜି ଦେଉଛି। ସେ ନାଳ ଅଂଶ ଭେଣ୍ଡିର ଚାଲିଯିବ। ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଟିକେ ଘୋଡ଼େଇ ଦେଉଛି, ଭେଣ୍ଡିଟା ଟିକେ ନରମିଯିବ। ଦେଖନ୍ତୁ, ଭାତଟା ଫୁଟିଗଲା, ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, ଭେଣ୍ଡି ଭଜାଟା ହେଇଗଲାଣି, କାଢ଼ିଦେବି। ଭାତଟା ଗାଳିଦେଲି, ଭାତଟା ହେଇଗଲା। ଭାତଟା ଗାଳି ଦେଇ ସାରି ଭେଣ୍ଡି ଭଜାଟା କରୁଛି। ଭେଣ୍ଡି ଭଜାଟା ବି ହେଇଗଲା। ଟିକେ ଖାଲି ନାଳ ଇଏ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେଲେ ତାର ଇଏ ହୁଏ, ଭଲ ସ୍ୱାଦଟା ହୁଏ। କଡ଼େଇଟା ବସେଇଦେଲି। ଦେଖନ୍ତୁ, ତେଲ ଦେଇଦେଉଛି। ଟିକେ ଜିରା ସୋରିଷ ଦେଇଦେଉଛି। ଟିକେ ପିଆଜ ଦେଇଦେଉଛି। ପିଆଜଟା ଟିକେ ଭାଜି ହେଇ ଆସିଲାଣି, ମସଲା ଦେଇଦେଉଛି, ସୋରିଷ ମସଲା, ସୋରିଷ, ଜିରା, ପିଆଜ, ରସୁଣ। ଲଙ୍କା ପଡ଼ିଛି କି ନାହିଁ ଅପାକୁ ଟିକେ ପଚାରିବି। ବେଶୀ ମସଲା ଦେଉନି, ଅଳ୍ପ ମସଲା ଦେଉଛି। ଲଙ୍କା ଗୁଣ୍ଡ ଦେଇଦେଉଛି ଟିକେ, ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲଙ୍କା ଗୁଣ୍ଡ ଚିଲି ଦରକାର ନାହିଁ, ଧନିଆ ଗୁଣ୍ଡ ଦରକାର ନାହିଁ, ଏଥିରେ ଦରକାର ନାହିଁ। ଟିକେ ଧନିଆ ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ଯେଉଁ କଦଳୀ ଆଳୁ ରଖିଥିଲି ବଏଲ୍ କରିକିନି ଦେଇଦେଉଛି। ଦେଖନ୍ତୁ, କଦଳୀ ଆଳୁଟା ଦେଇ ସାରିଲା ପରେ ଟିକେ ମସଲା ବେଶୀ ହେଇଗଲା, ମୁଁ ତେଲଟାକୁ ଖେଳେଇ ଦେଉଛି ଟିକେ। ଦେଖନ୍ତୁ, ଆମ୍ବ ସଡ଼ା ଅପା ଦେଲେ, ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, କଦଳୀ ଭଜାଟା ଉଜାଡ଼ି ଇଏ କରିଥିଲି, ହେଇଗଲା, ତାକୁ କାଢ଼ିଦେବି। ଦେଖନ୍ତୁ, ତରକାରୀ ପାଇଁ କଢ଼େଇଟା ବସେଇଦେଲି। ଦେଖନ୍ତୁ, ଫୁଟଣଟା ପକେଇ ଦେଉଛି। ଆଳୁ ଦେଇଦେଉଛି। ଲୁଣ ଦେଇଦେଉଛି। ହଳଦୀ ଦେଇଦେଉଛି। ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଳୁଟାକୁ ଟିକେ ଭାଜିଦେବି, ଟିକେ ଘୋଡ଼େଇ ଦେଉଛି। ଗାଡ଼ି ଦେଖୁଛି। କିନ୍ତୁ ଆଳୁଟା ଭାଜି ହେଇଗଲା। ଜିରା, ଅଦା, ପିଆଜ, ରସୁଣ, ଲଙ୍କା ସବୁ ବଟା ହେଇଥିଲା। ଟମାଟୋ ଦେଇଦେଉଛି।
ମସଲାଟା ଟିକେ ସିଝିଯିବ, ମିଶିଯିବ ଆଳୁ ସାଙ୍ଗରେ, ଆଳୁ ମସଲା ମିଶିଯିବେ। ଟିକେ ଘୋଡ଼େଇ ଦେଉଛି। ଏଇ କଢ଼େଇଟା ବହୁତ ଭଲ ହେଉଛି ରୋଷେଇ କରିବା ପାଇଁ। ତାର ଗୋଟେ ପଟ ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି ନା ତା ଡିଜାଇନ୍ ସେମିତି। ଟିକେ କମେଇ ଦେଉଛି ଗ୍ୟାସ୍, ସେଟା ଟିକେ ସିଝିଯାଉ। ଆଳୁଟା ଭଲ ଭାବେ ସିଝିଗଲା ପରେ ତେଲରେ ଭଲ ଭାବରେ ଭାଜିକିନି ପାଣି ଦେଇଦେବି। ତାପରେ ଆଳୁଟା ଟିକେ ସିଝିଗଲା ପରେ ଭେଣ୍ଡି ଦେଇ ଦେଇକିନି 10 ମିନିଟ୍ ଖଣ୍ଡ ପରେ ଓହ୍ଲେଇ ଦେବି। ଦେଖନ୍ତୁ, ଆଳୁଟା ଟିକେ ଇଏ ହେଇଗଲା, ଭାଜି ହେଇଗଲା। ଗୋଲମରିଚ ଟିକେ ବାଟିକିନି ଦେଇଦେଉଛି। ଗୋଲମରିଚ ଗୁଣ୍ଡଟା ଭେଣ୍ଡି ତରକାରୀ ଦେଲେ ଟିକେ ଭଲ ହୁଏ। ଦେଖନ୍ତୁ, ପାଣି ଦେଇଦେଉଛି। ସେପଟ ଚୁଲାଟାକୁ ବସେଇ ଦେଇକିନି ଏପଟରେ ବରା ଟିକେ କରିବି। ଦେଖନ୍ତୁ, ସେପଟ ଚୁଲାକୁ ବସେଇ ଦେଉଛି। ଘୋଡ଼େଇ ଦେଉଛି। ଦେଖନ୍ତୁ, ଛୋଟ ଛୋଟ କରିକିନି ଆମ୍ବ କାଟି ଦେଇଛି, ଛୋଟ ଛୋଟ ଆମ୍ବ। ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇକିନି ତାକୁ ଗ୍ରାଇଣ୍ଡିଙ୍ଗ ହେବ ଆମ୍ବ ଚଟଣି। କଦଳୀ, ଦେଖନ୍ତୁ, କଦଳୀ ମଞ୍ଜା। କଦଳୀ ମଞ୍ଜାଟାକୁ ଛୋଟ ଛୋଟ କରି ବଏଲ୍ ସିଝେଇ କାଟିକିନି ତାକୁ ପ୍ରେସର କୁକର୍ରେ ସିଝା ହେଇଥିଲା। ସିଝେଇକିନି ତାକୁ ଟିକେ ଚାଉଳ ଗୁଣ୍ଡ, ଟିକେ ବଟା ମସଲା ପକେଇକିନି, ଟିକେ ପିଆଜ ପକେଇକିନି ତାକୁ ବରା କରିବି। ସକାଳେ ଦୋସା ଟିଫିନ୍ ହେଇଥିଲା। ଭାଇ ଖାଇକିନି କେଉଁଠି ବ୍ୟାଙ୍କ ଗଲେ, ତାଙ୍କର କାମ ଥିଲା। ଆମେ ଦୁଇ ଭଉଣୀ ଦୋସା ଖାଇ ଦେଇଥିଲୁ। ଝିଅ ତ ତାର ଇପି ଖାଇଲା କରିକିନି। କଦଳୀ ମଞ୍ଜାଟା ଦେହ ପାଇଁ ବହୁତ ଭଲ। ଏ ବରାଟା ଟିକେ ଟାଇମ୍ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ସିଝିଗଲା ପରେ ଭେଣ୍ଡି ଦେଇଦେଲି। ମୋବାଇଲ ଲାଇଟ୍ଟା ଜଳୁନାହିଁ, ତାର ଚାର୍ଜିଂ ସରିଗଲାଣି। ଧନିଆ ପତ୍ର ଦେଇଦେଲି।
ଚାଲିଛି କି?
ଦେଖନ୍ତୁ, ବରା କଲି, ମଞ୍ଜା ବରା। ଏଇ ତରକାରୀଟା ହେଇଗଲେ ଆମ୍ବ ଚଟଣିଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏ ତରକାରୀଟା ସରିଗଲେ ଖାଇଦେଇ ପୁଣି ଆପଣଙ୍କ ସାଙ୍ଗରେ ମିଶୁଛି। ଦେଖନ୍ତୁ, ସମସ୍ତଙ୍କ ପାଇଁ ଭାତ ବାଢ଼ି ନେଉଛି। ଆମ ଭାଇନା ଏବେ ମନା କଲେ ଖାଇବାକୁ, ବାହାରକୁ ଯାଇଥିଲେ। ଅପାର, ମୋର, ଝିଅର ଖାଇଦେବୁ। ଗୋଟେ ଜାଗାରେ ନେଇଯାଉଛି ସବୁ। ଡଲି, ମୁଁ ବାଢ଼ି ଦେଉଛି, ତୁ ଗୋଟେ ଗୋଟେ ନେଇଯା। ଦେଖନ୍ତୁ, ୟମି ୟମି ଆମ୍ବ ଚଟଣି। ଆମ୍ବ ଚଟଣିଟା ବହୁତ ଭଲ ଲାଗୁଛି ଗରମରେ। ଖାଲି ତରକାରୀଟା ବାଢ଼ିବି, ସବୁ ହେଇଗଲା। ଖାଇସାରି ଦେଖନ୍ତୁ, ଆମେ ଖାଇସାରିଲୁ, ଏବେ ଭାଇ ଖାଉଛନ୍ତି। ଦେଖନ୍ତୁ। ସେ ବାହାରକୁ ଯାଇଥିଲେ, କହିଲେ ମୁଁ ପରେ ଖାଇବି। ଆମେ ସବୁ ଖାଇ ଦେଇଥିଲୁ। ଦେଖନ୍ତୁ, ଲୁଡୁ ଖେଳ ଷ୍ଟାର୍ଟ ହେଇଗଲା। ମାନେ ଆସିବା ଦିନରୁ ଲୁଡୁ ନ ଖେଳିଲେ ଆଉ ମାନେ ଶାନ୍ତି ନାହିଁ। ସକାଳେ ଗାଧୁଆ ବେଳେ ଖାଇସାରିଲା ପରେ 4-5 ବାଜି, ରାତିରେ 4-5 ବାଜି, ନହେଲେ ନିଦ ହେବନି। ଭାଇ, ଶୀଘ୍ର ଖାଇକିନି ଆସ। ଅପରା ଦିଛ ଧୁଆ ପଡ଼ିଲା, ଝିଅର ଦାନ ଉଠିନି, ଅପରା ମୋର ଚାଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଲୁଡୁ ଖେଳ ପରେ ଏବେ ଦହି ସରବତ ହେଉଛି। ଦହି, କେଲା, ନଡ଼ିଆ କୋରା, ଚିନି ଦେଇ ଗୋଟେ ଭଲ ସରବତ ହେଲା। ଖରାଦିନ ଟିକେ ସରବତ ନହେଲେ ଲୁଡୁ ଖେଳି ଖେଳି ତଣ୍ଟି ଶୁଖିଗଲାଣି। ଦେଖିଲେ, ଝିଅ କରିଲା। ଆମ ଝିଅ ବହୁତ କାମ କରୁଛି। ଦେଖୁନାହାନ୍ତି, କାମ କରି କରି ପୁରା ପତଳା ହେଇଯାଉଛି, ବୁଝିପାରୁଥିବେ। ଆଉ ଦେଖନ୍ତୁ, ଦହି ଲସି ରେଡ଼ି। ଭାଇନାଙ୍କୁ ଦେଇ ଆସିବା। ଭାଇଙ୍କ ପାଇଁ ଟ୍ରେରେ ଯାଉଛି। ଆମ ଭାଇନା ଲସି ପିଇବେ। ବାଜି ଖାଇ ଖାଇକି ହାରିଗଲେ।
ଦେଖନ୍ତୁ, ଦହି ସରବତ ବସି ପିଉଛି। ଅପା ପାଇଁ ରଖିଦେଲି, ଭାଇଙ୍କି ଦେଇ ଆସିଲି। ଝିଅର କହିଲା ମୋତେ ମିଠା ହେଇନି ବୋଲି ଆଉ ଟିକେ ମିଠା ନା ପକେଇଲା। ରହୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ନମସ୍କାର, ବାଏ।
ବାଏ।
ଝିଅ କରିଦେଉଛି ବାଏ।
ବାଏ।